ବୋଲ ଜୟ ଜଗନ୍ନାଥ ସ୍ୱାମୀ କେ।
ଏ ପୁତୁରା, ପୁତୁରା, ପୁତୁରା,
କଣ ହେଲା ମାଇ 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 ମାଇ?
ପଡିଆଟା ଫାଙ୍କା ପଡିଗଲା।
ହୁଁ।
ହଁ।
ନା ନା।
ଖାଲି ତ କନ କନ ଆଉ।
ଏ।
ଘରକୁ ଚାଲ, ଦେଖାଯିବ। ହଉ ହଉ, ସରୁ।
ଧୀରେ ଧୀରେ ବୋଲ ଚିନ୍ମୟ ଚିର ସୁନ୍ଦର ସତ୍ୟ ସନାତନ ଆରାଧ୍ୟ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ।
ହେଲା ହେଲା। ହଁ ହଁ।
ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ବାସିନୀ ସିଂହ ବାହିନୀ ଦୁର୍ଗତିନାଶିନୀ ମହିଷମର୍ଦିନୀ ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ।
ହେ ହେ।
ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ବାବା ସତ୍ୟନାରାୟଣ ସମସ୍ତଙ୍କର ମାନବିଷ୍ଟ ପୂର୍ଣ୍ଣ କରି ଗ୍ରହାରିଷ୍ଟ ଶାନ୍ତି କରନ୍ତୁ।
ହଁ।
ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ମନ ଆହୁରି ଏକବାର ହରି ହରି ବୋଲ।
ଓରେ।
ମାମୁଲ।
ଆଉ ରଡନି।
ନା।
ଦେଖିଆ ଭାଇନାର କଣ ବାକି ଖାତାରେ ବାକି ଅଛି।
ପୂରଣ କରନ୍ତୁ।
ତାକୁ ପୂରଣ କରିସାରନ୍ତୁ, ତାପରେ ଦେଖିଆ ଆମକୁ।
ବା।
ନମସ୍ତେ ମୋର ସୁଧୀ ଦର୍ଶକ ସମାଜ, ଆପଣମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏହି ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିବା ପରେ ପରେ ଆଜି ହେଉଛି ତୃତୀୟ ରଜନୀ ବା ଚତୁର୍ଥ ରଜନୀର ଆମ୍ଭମାନଙ୍କରେ ହେଉଛି ଦ୍ୱିତୀୟ ଥାକ।
ହେଲା ହେଲା।
ବାବା ବାବା ବାବା।
ଏଇ!
ମାମୁଁ, ସେଟା ଚତୁର୍ଥ, ଚତୁର୍ଥୀ ନୁହଁ।
ହେ ଧନ, ଏ ଚତୁର୍ଥ ରଜନୀ ଉପଲକ୍ଷେ ବଡ ଭାଇ ମୋର ବାଦ୍ୟ ଖଣ୍ଡେ ପରିବେଷଣ କରିକିରି ଯାଇଛନ୍ତି।
ହେଇ ହେଇ। କଣ?
ଧନୁ ଭଗ୍ନ, ମାନେ ରାମ ଧନୁ ଭଗ୍ନ କରି ସୀତାଙ୍କୁ ବିବାହ ହେବେ। ସ୍ୱୟଂବର, ସୀତା ସ୍ୱୟଂବର। ଭାଇ, ସେଇ ବାଦ୍ୟ ପରିପ୍ରେକ୍ଷୀରେ ବାଦ୍ୟ ଖଣ୍ଡେ ପରିବେଷଣ ହବ। ସେ ରାମ ସୀତାଙ୍କୁ ମିଳନ କରିଥିଲେ। ଭାଇ, ମୁଁ ହଉଛି ରାଧାକୃଷ୍ଣଙ୍କର ଆଜି ମିଳନ କରିବି କୁଞ୍ଜରେ। ହଁ। ଏ ଧନ, ସେ ରାମ ସୀତାଙ୍କର ମିଳନ କରିଛନ୍ତି।
ହେ। ହଁ।
ଆଜି କୁଞ୍ଜ ବାଦ୍ୟ ଖଣ୍ଡେ ବାଜିବ।
ବାବା।
ମାନେ କୃଷ୍ଣ ଆଉ ରାଧା।
ମାମୁଲ।
କୃଷ୍ଣ ବାଦ୍ୟ ଆଜି ବାଜିବ, ବୁଢା ବଜେଇବ ରାଧା କୃଷ୍ଣ କୁଞ୍ଜ ବାଦ୍ୟ।
ତଥାପି।
ଭାଇ, ବାଦ୍ୟଟି ହେଲା ରାଧେୟଂ ଦିବ୍ୟ ରୂପଂ ସୁକନକ ଜଡ଼ିତଂ ଚମ୍ପକ ସ୍ୱର୍ଣ୍ଣକାନ୍ତି ପଂ କୋକିଳନାଦଂ ସୁମଧୁର ରୁଚିରା ବାକ୍ୟ ରାଧା ସୁବାକ୍ୟଂ ଭଂ ଭଂ ଭଙ୍କାରନାଦଂ ଭ୍ରମରିତ ଭ୍ରମରା ପାଦ ମଞ୍ଜୁଳ ପାଦଂ ଝଂ ଝଂ ଝଙ୍କାରନାଦଂ ଝଟଠଣ ରମନା ଜାତୁ ରାଧା ନିକୁଞ୍ଜେ।
ହେ। ହଁ। ହଁ। ହେ।
ହ୍ୟାଲୋ, ବାଜିବ ମୋ ବାଦ୍ୟ ଖଣ୍ଡେ। ରାଧେୟଂ ରାଧେୟଂ।
ରମା ହରନ ହିଲେ ରମା ରମଣ ଦଣ୍ଡେ ଦିଅ ଟାଳି ତୁମ୍ଭକୁ ଜଗନ୍ନାଥ ଆଦମ ମନୋରଥ ପୂର୍ଣ୍ଣ କରିବି ଦେଇ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ବୋଲ। ଆଗ ପରି ଆଉ ପାଉନା ଭଲ। ଯଦି ପାଇଥାନ୍ତ ଭଲ, ତାହେଲେ କରିଥାନ୍ତ ଗୋଟେ ମିସ୍ କଲ। ଧନ, ତମେ କଣ ମତେ ଏତେ ଶୀଘ୍ର ଭୁଲିଗଲ?
ତମକୁ କରିଥିଲି କହଲ, ତୁମ ମୋବାଇଲ ଖାଲି ହେଲା ହଲ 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 ହଲ।
ହେ, ତୁମେ ଏତେ ଦିନ ଯାଏ କୋଉଠି ଥିଲ?
ଏ ବେଲ, ତମେ କେତେ ଆଜିଠୁ ମୋର ଭଲ।
ହଁ, ମୁଁ ତୁମର କେତେ ଭଲ।
ଏ ହଉଲେ। ଆରେ ଜମିଲା ଜମିଲା ଜମିଲା, ଖାଲେ ଛେ ଛେ, ଖାଲେ ଛେ ଛେ, ଖାଲେ ଛେ ଛେ।
ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ସେହି ପରମ ବ୍ରହ୍ମ ପରାତ୍ପର ଚିର ଚିନ୍ମୟ ଗୋବିନ୍ଦ ଗୋପାଳ ପ୍ରଭୁ ଦେବକୀ ନନ୍ଦନ ଯଶୋଦା ବନ୍ଦନ ଶ୍ରୀମନ ସତ୍ୟ ଶିବ ସୁନ୍ଦର ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥଂ
ହାଉଲେ।
ସରବେ ବୋଲ ମନ ଆନନ୍ଦେ କବାର ହରି ହରି। ଉତ୍କଳ ଜନନୀ ବିଶ୍ୱ ବନ୍ଦିନୀ ଆଦ୍ୟା ଶକ୍ତି ମା କବି କଣ୍ଠ ନିବାସିନୀ ମା ବାକ୍ୟ ପ୍ରଦାୟିନୀଙ୍କ ପ୍ରୀତି ଅର୍ଥଂ ସରବେ ବୋଲ ମନ ଆନନ୍ଦେ କବାର ହରି ହରି। ସଭାରେ ଉପସ୍ଥିତ ଥିବା ମୋର ପରମାରାଧ୍ୟ ମମ ଆରାଧ୍ୟ ମମ ପୂଜ୍ୟ ଏଠିକାର ଗୁରୁଜନ ମହୋଦୟ ମହୋଦୟା ମାନଙ୍କର ଶ୍ରୀମନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସରବେ ବୋଲ ମନ ଆନନ୍ଦେ କବାର ହରି ହରି। ସରବ ଶେଷରେ ଆହୁରି।
ବଲା।
ଯାଉ ଯାଉ ଯାଉ, ଛି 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 ଛି।
ମହାଦେବ ମହାତ୍ମନ ମହାଧ୍ୟାନ ପରାୟଣ ମହାପାପ ହରଂ ଦେବ ନାରାୟଣ ଶିବଂ ସାଧୁ ଜଗନ୍ନାଥଂ କାରକ ଶିବମେକ ପଦಂ ନିତ୍ୟಂ ସୀତାରାୟଣ ବୃଷଭ ବାହନ ଯସ୍ୟ ବାସୁକୀ ଭୂଷଣ କାମେ ଶକ୍ତି ହରଂ ଦେବଂ ଆକାରାୟଣ ତତ୍ର ଯତ୍ର ସ୍ଥିତୋ ଦେବ ସର୍ବବ୍ୟାପୀ ମହେଶ୍ୱର ଗୁରୁ ସର୍ବରତ୍ନଂ ୟକାରାୟଣ ଗୋପନିବାସିନୀ କୃଷ୍ଣବାସିନୀ ନରବାଦିନୀ ହାସ୍ୟରଥେ ମନ୍ଦାବିନନ୍ଦିନୀ ଡମରୁବାଦିନୀ ନିତ୍ୟବିଳାସିନୀ ନିତ୍ୟରଥେ ରୂପମଦିନୀ କଂସଲୋଚନୀ ମଥରଗାମିନୀ ଗାନରତେ ଗଜ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଧାରିଣୀ ନନ୍ଦ ନନ୍ଦନ ଦେବ ବଦନ ପାପି ପବନ ପାରିତ କଂସନାଶନ ମଲ ମଦନ କାଳୀ ନାଗ ପ୍ରସାରିତ କାମ ଜାତକ ଘାତ ନରକ କାରକ କୃତ କାରିତ ହେ ରମାପତି ଭାଗବତୀ ତ୍ରାହି ଭବ ସାଗର। ନାରାୟଣ ପରମ ଜ୍ୟୋତି ଆତ୍ମା ନାରାୟଣ ପର ନାରାୟଣ ପରମ ବ୍ରହ୍ମ ନାରାୟଣ ନମ ନାରାୟଣ ପର ଦେବ ଦାତା ନାରାୟଣ ପର ନାରାୟଣ ପରମ ଦାତା ନାରାୟଣ ନମ। ଦିବ୍ୟ କୁଣ୍ଡଳ ହାରମଦଳ ମୁକ୍ତ କଦଳ ମୋଳିତ ଗାଢ଼ କଦଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତ ହସ୍ତେ ନିର୍ମଳ ଦଣ୍ଡେ ତ୍ରିଶୂଳ ଭାଲେ କମଳ ଧାରିତ ହେ ଶିବାପତି ପାର୍ବତୀ ପତି ଲତ୍ରାହି ମା ଭବ।
ହରି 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 ହରି।
ବୋଲା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହୀନ ପାରତମ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଲବାଇ ମନ ଏ ଉଦୟ ଗିରି କିୟ ନା ରେ ବାଇ ମନ।
ବାଇ ମନ ଉଦୟ ଗିରି କେ ଅନା ରେ ବାଏ ମନ ବାଏ ମନ ଉଦୟ ଗିରି କେ ଅନା।
ବାଇ ମନ ହେ ବାଇ
ମନ ଉଦୟ ଗିରି କେ ଅନା।
ରେ ବାଇ ମନ ବାଇ ମନ ଉଦୟ ଗିରି କିୟ ନା। ଅଭିଶାପ
ନିରତେ ଲାଗିଛି ରେ ନିରତେ ଲାଗିଛି। ନିରତେ ଲାଗିଛି।
ଖେଳୁଛି ପର
ମୋ ସୋନା ବାଏ ମନ ବାଏ ମନ ଉଦୟ ଗିରି କେ ଅନା।
ବଡ ଭାଇ, ଯଥାସ୍ଥାନରେ ଉପବେଶନ କର, କାହିଁକି ନା ଦ୍ୱିତୀୟ ଥାକ ପାଲା।
ଠିକ ଠିକ କଥା।
ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାରେ ହେଲା ପାଲା।
ଆଜ୍ଞା ଆଜ୍ଞା।
ସେ ଆଲୋଚନା କଲେ ଆମେ ସମାଲୋଚନା କରିବା। ମୋର ବିଜ୍ଞ ପ୍ରାଜ୍ଞ ରୁଣ୍ଡୀଭୂତ ଥିବା ସମସ୍ତ ଗୁରୁକଳ୍ପ ମାନେ ଆଜ୍ଞା ତାର ସମାଲୋଚନା କରିବେ ନା କଣ?
ଆଜ୍ଞା।
ଏଥିପାଇଁ ଆପଣ ମାନଙ୍କର କବି ହେଲେ କି ନା ବିଦଗ୍ଧ ଚିନ୍ତାମଣି। ଭାଇ ଟିକେ ସାଉଣ୍ଡ।
ହଁ, ହଉ, ଠିକ। କାଲି ଆପଣ
ଏ ପୁଅ।
ଆଜ୍ଞା।
ଦ୍ୱିତୀୟ ଥାକ ଆଜିକି ହେଲା 4 ଦିନ ପାଲା।
ଆଜି ପାଲାର ଚତୁର୍ଥୀ।
ଇଏ 4 ଦିନ ପାଲା ଭିତରେ
ଏ
ପ୍ରଥମ ଦିନ ମୁଁ ଗାଇଲି, ମୋ ଭଉଣୀ ଆସିକି ଗାଇଲେ।
ତା ଟିକେ ଠିଆ ହେବି।
ନା, ଦ୍ୱିତୀୟ ଦିନ
ବାବା।
ତାଙ୍କର ପାଳି ପଡ଼ିଲା,
ଆଜ୍ଞା।
ଆମେ ଗାଇଲେ।
ଠିକ କଥା।
କଥା କଥାରେ ଗଲା।
କଣ କରିବ?
କାଲି ଆମେ ଗାଇଲେ।
କଣ କେମିତି ହଉଥିବ?
ମୋ ବାପା ମାନେ ନରମେଧ ଯଜ୍ଞ, 7 ଯଜ୍ଞ, ଗୋଟାଏ ଯଜ୍ଞ ଆରମ୍ଭ କରିଛି, ପୁଅ ଆସିଛି ଯଜ୍ଞ କୁଣ୍ଡକୁ, ଭଉଣୀ ମୋର ଆସିଲେ।
ବାহ। କଣ କେମିତି ହଉଥିବ? ଘଣ୍ଟାଟା ଥୁଏ। କଣ କେମିତି ହଉଥିବ?
କଣ କହିଲେ? କହିଲେ, ଭଉଣୀ, ତମେ ଯାହା ଗାଇଛ ଆଜ୍ଞା, ପ୍ରଥମରୁ ମୁଁ ଯେତିକିଟି ପଦ ଗାଇଥିଲି, ମୋ ମହାଶୟା ସେଇ ପଦ ଗୁଡାକ ଆଜ୍ଞା ଗାଇଦେଲା। ଯଦି ବା ଗାଇଲ ମନା ନାହିଁ, ଗାଅ ହୟ, ମୁଁ ତ ଯାହା ଅର୍ଥ କଲି ତମେ ସେଇଆ କଲ, ତମେ ଆଉ ଅଧିକାଟା କଣ କଲ?
ଆଜ୍ଞା। ହଁ ହଁ।
କଣ ଅଧିକାଟା କଲ ଯେ ତମେ କହିଲ ତମେ ଯାହା କହିଥିଲ ସବୁ ଭୁଲ ଆଉ ତମେ ସବୁ ଠିକଟା ଗାଇ ଦେଇକିରି ଗଲ?
ଆଜ୍ଞା, ଆପଣଙ୍କ କଥାକୁ ସେ ଗାଇ ଯାଇଛନ୍ତି।
ଏଇଥିପାଇଁ ଗଦାଧର ସିଂହ ସାମନ୍ତଙ୍କର ଗୋଟିଏ ପଦ ଲେଖା ଗାଇବା।
କଣ?
ଭଗବାନଙ୍କୁ କହୁଛନ୍ତି କିଏ ସିନା ଗଦାଧର ସିଂହ ସାମନ୍ତ ଆଜ୍ଞା। କଣ କହିଲେ? କଣ କହିଲେ? କହିଲା, ଭଲା ନାଟୁ ଆସେ।
ଆଚ୍ଛା ଦିଦି, କିଏ?
ଏଇଟା ବଡ ନାଟୁଆରେ।
ଇଏ ପ୍ରବଳ ନାଟୁଆ।
କହିଲା, ଭଲା ନାଟୁ ଆସେ।
କଣ କଲ?
ନନ୍ଦ
ପୁଅ କଳା କହ୍ନାଇ, ଭଲା ନାଟ ଆସେ, ନାଟ ଆସେ, ନନ୍ଦ ପୁଅ କଳା କହ୍ନାଇ। ନାଟ ଆସେ, ନାଟ ଆସେ, ନନ୍ଦ ପୁଅ କଳା କହ୍ନାଇ।
ଭଲା
ନାଟ ଆସେ, ନାଟ ଆସେ, ନନ୍ଦ ପୁଅ କଳା କହ୍ନାଇ।
ଆଜ୍ଞା, ଭଲା ନାଟୁ ଆସେ ନନ୍ଦ ପୁଅ କଳା କହ୍ନାଇ, ତାକୁ କିଛି ଜଣା ନାହିଁ।
ନା ନା।
ଯଦି ଜଣା ଥାନ୍ତା ତାହେଲେ ସେ ସମାଲୋଚିତ କରିଥାନ୍ତା। କଣ ଜଣା ନାହିଁ ନା ସେ ଗୋଟେ ବିରାଟ ପାପୀ।
ହେ।
କଣ ପାପୀ?
କଣ?
ନା ନିଜ ମାମୁକୁ
କୁମାରିଲା ମାଇ ସଙ୍ଗେ ପ୍ରୀତି କଲା, ନିଜ ମାମୁକୁ ମାରିଲା ମାଇ ସଙ୍ଗେ ପ୍ରୀତି କଲା, ନିଜ ମାମୁକୁ ମାରିଲା ମାଇ ସଙ୍ଗେ ପ୍ରୀତି କଲା, ମାମୁକୁ ମାରିଲା ମାଇ ସଙ୍ଗେ ପ୍ରୀତି କଲା। ୟା ନାଟୁଆ ସେ ତ ହଟିଆ ନାଟୁଆ ସେ ତ।
କହିଲା, ସେ ହେଲା ହଟିଆ, ସେ ହେଲା ନାଟୁଆ, ଆଉ ସେ କଣ କି ଇଏ ହଟିଆ
ନାଟୁଆ ସେ ତ ହଟିଆ ନାଟୁଆ ସେ ତ ଲିବାଏ, ଭଲା ନାଟ ଆସେ, ନାଟ ଆସେ, ନନ୍ଦ ପୁଅ କଳା।
ଚାପି ଦେ।
ମୋର ସମସ୍ତ ଗୁରୁକଳ୍ପ ପାଦ ପାଲା କାହିଁକି କହୁଛି ନା କାଲି କହିଥିଲି।
କଣ ହସୁଛ ମ? ନା, ଟିକେ ଠିଆ ହେବି।
ନା, ତମେ ବସ, ଆଜି ତମ ମାନେ ବସିବ, ମୁଁ ଗାୟିକା ଏକା କରିବି।
ମୋର ଆଜି କାମ। ଆଲା ରେ ମୋ ଚୋପା।
ଆଜ୍ଞା।
ହଁ।
ଆମେ କାହିଁ ବସିବୁ? କାହିଁକି ସେ ମୋ ମାମୁଁ ଯାଉନ, ସେ ମେନ୍ ରୋଡରେ ଗଡ଼ପଡ଼ ହଉଥିବ, ଆମେ ଗଲା ଆସିକି ଡାକିବୁ।
ଆରେ ଆମ ବୁଢୀ ସିନା ପକେଇଲେ ଆମେ ତମକୁ ଦେବେ।
ମୋ ଭାଇ ମାନେ, କାହିଁକି ଏ କଥା କହିଲି?
କାହିଁକି?
ନା ମଉସା, କାଲି ମୁଁ ଗାଇଥିଲି, କଣ ଗାଇଥିଲି?
ନା ବିତିଲା ତୋ ଯାମିନୀ
ଉଡ଼ିଲା କାମିନୀ ବିତିଲା ରେ ଯାମିନୀ, ମଉଳିଲା କାମିନୀ ବିତିଲା ରେ ଯାମିନୀ, ଶିଖେ ଯାହାରେ ଗିରି ଶିଖେ ଯାହାରେ ଶଶୀ ମାଗେ ମେଲାଣି ବିତିଲା ରେ ଯାମିନୀ, ମଉଳିଲା କାମିନୀ ବିତିଲା ରେ ଯାମିନୀ।
ଗାଇଲ କାହିଁ? ତା ତଳ ପଦ କଣ କିଛି ଲେଖା ନଥିଲା? ତା ତଳେ କଣ ଆଉ କିଛି ଲେଖା ନଥିଲା?
ଆଉ ମାଲ ନାହିଁ।
ଯଦି ଗାଇଲ ତାକୁ ଅର୍ଥ କଲନି, ଛାଡି ଦେଇକିରି କାହିଁ ଗଲ?
ହଁ,
ଦ୍ୱିତୀୟ ଥାକ ପାଲା। ମୋ ବିଷୟ ଧରା ନାହିଁ, ମୋ କଥା କୁହା ନାହିଁ। ଇଏ ମୁଁ ଯାହାକୁ ଭାଇ ଗାଇଥିଲି ସେଇ ପଦ ଗାଇ 420 ମାରିଛୁ ଆଜି। ଶ୍ରୀମନ ନାରାୟଣ କହିଲା, ଏ ନାରାୟଣ ନିରାକାର ନର ବୀରଙ୍ଗ
ନରୋତ୍ତମ
ନୃସିଂହ
ନାଗନାଥଞ୍ଚ
ତଂ ବନ୍ଦେ ନରକାନ୍ତ।
କାନ୍ତକ।
ତାପରେ ପ୍ରଶ୍ନ ଦେଲି ଆଜ୍ଞା, ମୋ ଭାଇନା ଏଠି ଅଛନ୍ତି। ପ୍ରଶ୍ନ ଦେଲି କଣ ନା ବାମାଙ୍ଗେ
ବସତି ଗୌରୀ ରଜସ୍ୱଳା
ମାସେ ମାସେ ଜଟା ମଧ୍ୟେ ବସତି କେଉଁ କେନ ପ୍ରବେଶ।
ଗଙ୍ଗା।
ପ୍ରଶ୍ନ ଦେଲି ମଉସା, ଯାହାର ବାମ ଅଙ୍ଗରେ ଗୌରୀ କହିଲେ ମା ପାର୍ବତୀ, ଯାହାଙ୍କର ଜଟାରେ ମା ଗଙ୍ଗା, ନାରୀମାନେ ରଜବତୀ ହୁଅନ୍ତି।
ଆଜ୍ଞା। ହେଲା।
ଯଦି ନାରୀ ରଜବତୀ ହେଲେ ଇଏ ତ ଭଗବାନ ଶଙ୍କର, ତାହେଲେ ୟାଙ୍କର ପାଖରେ ଯେତେବେଳେ ଯୋଡ଼ିଏ ନାରୀ, ଇଏ ପ୍ରଭୁ କେମିତି ଅପବିତ୍ର ହେଲେ? ମନ୍ଦିରରେ କେମିତି ରହିଲେ, ପୂଜା ପାଇଲେ? ସେ ସମୟଟା କଣ, ସେ ତୀର୍ଥଟା କଣ?
ହଁ ହଁ।
ଭଉଣୀ ମାନେ ମୋର ଆସି କହିଲେ ଗଙ୍ଗା ଅପବିତ୍ର ନୁହନ୍ତି। କିଏ କହିଲା? କିଏ କହିଲା ଗଙ୍ଗା ଅପବିତ୍ର ନୁହନ୍ତି? ଏଇ ଶୁଣ ଶୁଣ, ପୁରାଣ ରୂପ ଦେ, ଟିକେ ମନ ଖୋଲିକିରି ଶୁଣ।
ଆଜ୍ଞା।
ପାଦ ପାଲା କରିବା ପୂର୍ବରୁ ମତେ ସିନା ପାଲା ଜଣା ନାହିଁ, ତମକୁ ଜଣା ଅଛି ଟି? ଯଦି ତମକୁ ଜଣା ଅଛି ତାହେଲେ ଠିକଟା କଲନି। ହଁ, ମତେ ଜଣା ନାହିଁ କିନ୍ତୁ ତମକୁ ଜଣା ଅଛି। ଶୁଣ, କହିଲା ଗଙ୍ଗା ବିଚାର
ଆରୁ ଅଛି ମନେ, ଗଙ୍ଗା ବିଚାରୁ ଅଛି ମନେ,
ଅଛି ମନେ।
ଏ ଗଙ୍ଗା ବିଚାର ଅଛି ମନେ, ନି ପଡ଼ିବ କେଶନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତ ଜନ, ଆସିବେ ମୋର ଭକ୍ତ ଜନ, କରିବେ ମୋଚନ, ମୋ ପାପ କରିବେ ମୋଚନ।
ସୂର୍ୟା ଚୁପ ହେବ।
ଆଜ୍ଞା। ହଁ ଦିଦି, ମୁଁ ଆଜି ସାଇଲେଣ୍ଟ।
ଗଙ୍ଗାଙ୍କ ଅଭିଶାପ ନଥିଲା, ତାହେଲେ ଗଙ୍ଗା କାହିଁକି ଏ କଥା ଚିନ୍ତା କଲେ? ଆସିବେ ମୋର ଭକ୍ତ ଜନ, ମୋ ଜଳରେ ସ୍ନାନ କଲେ ମୋ ପାପଟା ଆଜ୍ଞା ବିମୋଚନ ହେବ।
ହେଲା।
ତାହେଲେ ଗଙ୍ଗାକୁ କଣ ଅଭିଶାପ ନଥିଲା?
ହଁ।
କିଏ କହିଲା ଗଙ୍ଗାକୁ ଅଭିଶାପ ନଥିଲା ବୋଲି?
ଦିଦି ପରା ମନା କଲେ।
ଦ୍ୱିତୀୟ କଥାଟା ହେଲା ମା ପାର୍ବତୀ ଯଦି ଦେବୀ ମାନେ ରଜବତୀ ନ ହେବେ, କେବେ ହେଲେ ଏ ସୃଷ୍ଟି ଆଜ୍ଞା ଚାଲିବନି।
ଆଜ୍ଞା। ଆଜ୍ଞା। ନାଇଁ।
ଯେତେବେଳେ ଦେବୀ ମାନେ ରଜବତୀ ହୁଅନ୍ତି, ଆପଣ ମାନଙ୍କର ପ୍ରତ୍ୟକ୍ଷ କଥା, ରଜ ସଂକ୍ରାନ୍ତି 4 ଦିନ ଧରି ପାଳନ ହୁଏ।
ଆଜ୍ଞା।
ଶେଷରେ ଭୂଇଁ ନିଅଣ ହୁଏ ଆଜ୍ଞା, ଭୂଇଁ ପୂଜା ହୁଏ। କାହିଁକି? କାହିଁକି ଆଜ୍ଞା? ଅୟୋ ଖାଉନି ଖାଉନି, ଟିକେ ଶୁଣ କଣ ପାଇଁ ଏ ଧନ। ଖାଲି ସେତିକି ନୁହଁ, ଆଜି କବି ଗଦାଧର ସିଂହ ସାମନ୍ତ କହିଲେ ହେ ନାଟୁଆ, ଶୁଣୁ ଶୁଣୁ, ଇଏ ଯେତେ ଅନ୍ୟାୟ ଆଜି ତୁ କରୁଛୁ ରେ, ସବୁ ଯାକ ତୁ କରୁଛୁ, ମୁଁ କରୁନି। ନା ମୁଁ କଣ କଲି? ନା ଶୁଣୁ ଶୁଣୁ, ମୁଁ କଣ କଲି? ନା ନିଜ ମାମୁକୁ ମାରିଲୁ।
ମାଇ।
ମାଇ କହିଲେ ମା, ଇଏ ମା ସହିତ ପିରତି କଲୁ। ଆଜ୍ଞା, ପୁରାଣରୁ ଯଦି ଆମେ ଏକଥା ଶିଖିବା, ବର୍ତ୍ତମାନ ଏ କଳିକାଳରେ ସମସ୍ତ ଶିକ୍ଷାବିତ୍ ମାନେ କଣ ଶିଖିବେ? ପୁରାଣରେ ଭଗବାନ ଯାହା କରିଛନ୍ତି ମଉସା, ଅନ୍ୟାୟ କରିଛନ୍ତି ନା ନ୍ୟାୟ କରିଛନ୍ତି? ନା ଭଗବାନ ଯାହା କରିଛନ୍ତି ନ୍ୟାୟ କରିଛନ୍ତି ନା ଅନ୍ୟାୟ କରିଛନ୍ତି? କାହିଁକି ନା ଆମର ଲୋକ କଥାରେ ଅଛି, କହିଲା ମାକୁ ମାରିବ ଖୁଡ଼ିକି ହରିବ।
ମାକୁ ମାରିବ ଖୁଡ଼ିକି ହରିବ, ମାରିବ ଖୁଡ଼ିକି ହରିବ, ମାକୁ ମାରିବ ଖୁଡ଼ିକି ହରିବ, ବୋହୂ ସଙ୍ଗେ ପିରତି କରିବ, ଭାଇ ବୋହୂ ସଙ୍ଗେ ପିରତି କରିବ, ତେବେ ସଂସାର ସାଗରୁ ତରିବ, ତେବେ ସଂସାର ସାଗରୁ ତରିବ।
ମାକୁ ମାକୁ ମାରିବ
ଖୁଡ଼ିକି।
ହଇଲ
ସତ୍ୟନାରାୟଣ ଠାକୁର ମୋ ମାଙ୍କର ମଙ୍ଗଳ ବିଧାନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।
ହରି ବୋଲ।
ମାକୁ ମାରିବ,
ମା।
ସାର୍, ଇଆଡ଼େ ଶୁଣ ମ।
ଖୁଡ଼ିକି ହରଣ କରିବ।
ସାର୍, ମୋ କଥା ଟିକେ ଇଆଡ଼େ ଶୁଣ।
କଣ?
ତମେ କହିଲ ଯେ କଣ ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋହୂ ସଙ୍ଗେ ହୁଁ ହୁଁ କରିବ।
ହେ।
ସେ ତମ ପାଳିଆ ଦେଖ ଉଠିକି ଗଲାଣି।
ସୂର୍ୟା, ଏ ସୂର୍ୟା, ମଞ୍ଚକୁ ଆ, ଏଠିକି ଆ, ହଟ୍! ଏଠିକି ଆ, ଏଠିକି ଆ, ଏଠିକି ମଞ୍ଚକୁ ଆସେ। ମାକୁ ମାରିବ, ମା କହିଲେ କଣ ବୁଝୁଛୁ?
ବିକାଶ, କାଲି ପଳେଇବୁ ଘରକୁ, ତୋ ବାପାର ସ୍ତ୍ରୀକି ମାରିବୁ।
ମାମୁଲୋ।
ହେ।
ସୁର ଭାଇ, ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋହୂ ସଙ୍ଗେ ପିରତି କରିବ। ଏ ଚାରି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯୋଉ ଚାରି ଯୁଗରେ ମାକୁ କିଏ ମାରିଥିଲା, ଯଦ୍ୱାରା କି ଶାସ୍ତ୍ରକାର ମାନେ ଆଜି ସୁନ୍ଦର ଭାବରେ ବୁଝାଇ କହିଲେ, ଇଏ ମାକୁ କିଏ ମାରିବାରୁ? ଆଜ୍ଞା ଆଜ୍ଞା, ମାକୁ କିଏ ମାରିଥିଲେ?
ମାକୁ ମାରିଥିଲା କିଏ?
ପୁରାଣ ମୀମାଂସା। ତାହେଲେ କଣ ଆଜ୍ଞା, ମାକୁ କିଏ ମାରିଥିଲେ? କହିଲା ଶୁଣିବେ ଗୁଣିକ ଜନ ଦେଇ
କରି ମନ ହେ ଦେଇ କରି ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ହେ ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ତାହେଲେ ମାକୁ କିଏ ମାରିଲା? ଆଗ ପୁରାଣକୁ ଯିବା, ତାପରେ ଶରୀର ତତ୍ତ୍ୱ, ବାହ୍ୟ ତତ୍ତ୍ୱକୁ ଯିବା। ତାହେଲେ ଆଗ ପୁରାଣରେ କିଏ ମାକୁ ମାରିଥିଲେ? କାଇଁ ସେମିତି?
ଏଇଟା କଳିଆଟା, ଏଇଟା କଳିଆଟା।